ଜିଲ୍ଲା କି ରାଜ୍ୟ ନୁହେଁ, ସାରା ଦେଶରେ ବେକାରୀ ସମସ୍ୟା ଉତ୍କଟ ରୂପ। ଚାକିରିଟିଏ ପାଇଁ ହନ୍ତସନ୍ତ ଯୋଗ୍ୟ ଶିକ୍ଷିତ ଯୁବକ ଆଉ ଯୁବତୀ। ହୋମଗାର୍ଡ ଜବ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ଅଷ୍ଟମ ହୋଇଥିବା ବେଳେ ପରୀକ୍ଷା ଦେଲେ ଗ୍ରାଜୁଏଟ୍ଙ୍କ ସହ ପିଜି ଡିଗ୍ରୀଧାରୀ। କିଛିଦିନ ତଳେ ସମ୍ବଲପୁର, ଭଦ୍ରକ ଭଳି ଅନେକ ଜିଲ୍ଲାରେ ଏହି ଚିତ୍ର ଦେଖିବାକୁ ମିଳିଥିବା ବେଳେ ଗତକାଲି ନୂଆପଡ଼ା ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ ବେକାରୀର ଏ ବିକଳ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 113 ଗୋଟି ହୋମଗାର୍ଡ ପଦ ପାଇଁ 4700 ପିଲା ଆବେଦନ କରିଥିବା ବେଳେ ଲିଖିତ ପରୀକ୍ଷାରେ 4000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଖୋଲା ଆକାଶ ତଳେ ପରୀକ୍ଷା ଦେଇଥିଲେ। ପରୀକ୍ଷା ସମସ୍ତେ ଦେଇପାରିବେ, ସମସ୍ତଙ୍କର ଅଧିକାର ଅଛି ସତ, ହେଲେ ଗ୍ରାଜୁଏଟ୍ ଠାରୁ ନେଇ ଆଇଟିଆଇ, ବିଟେକ୍, ଏମ୍ଟେକ୍ ଯୁବକମାନଙ୍କ ସହ ଏଏନ୍ଏମ୍, ଜିଏନ୍ଏମ୍ ଛାତ୍ରୀମାନେ ମଧ୍ୟ ପରୀକ୍ଷା ଦେଇ ଚାକିରି ପାଇଁ ଆଶା ବାନ୍ଧିଛନ୍ତି। ଏତେ ସଂଖ୍ୟକ ପିଲା ଏକା ସାଙ୍ଗରେ ପରୀକ୍ଷା ପାଇଁ ଖୋଲା ଆକାଶ ତଳେ ପରୀକ୍ଷା କରିବା ସ୍ୱାଭାବିକ ହୋଇଥିବା ବେଳେ ଏ ଚିତ୍ର କିନ୍ତୁ ନୂଆପଡ଼ାର ବେକାରୀ ସମସ୍ୟାର ଏକ ଉଦାହରଣକୁ ପଦାରେ ପକାଇ ଦେଇଛି। ସାଧାରଣ ଚାକିରିଟିଏ ପାଇଁ ଏବେର ଯୁବପିଢ଼ି କିଭଳି ପରିଶ୍ରମ ଜାରି ରଖିଛି, ଏ ଚିତ୍ର ବର୍ଣ୍ଣନା କରୁଛି। ନୂଆପଡ଼ା ରିଜର୍ଭ ପୋଲିସ ପଡ଼ିଆରେ ଲିଖିତ ପରୀକ୍ଷା ଦେଇଛନ୍ତି ପାଖାପାଖି 4000 ପରୀକ୍ଷାର୍ଥୀ। ଏଥିରୁ 1/3 ପିଲା ଶାରୀରିକ ପରୀକ୍ଷାରେ ଯୋଗ୍ୟ ହେବେ ବୋଲି ନୂଆପଡ଼ା ଏସ୍ପି ଅମୃତପାଲ ସିଂ ସୂଚନା ଦେଇଛନ୍ତି।
ଆଜି ହୋମଗାର୍ଡ ଏକ୍ଜାମର ରିଟନ୍ ଏକ୍ଜାମ କଣ୍ଡକ୍ଟ ହେଇଛି। Approximately 4750 100, 4750 candidate applicant ଥିଲେ। ଆଜି approximately 70 to 75% candidates have appeared, ମାନେ ପାଖାପାଖି 35 3600 persons they have appeared and ଠିକ୍ ହିସାବରେ ଏକ୍ଜାମ ହେଇଛି, ସରିଗଲା। ଆଣ୍ଡ ଆଗରୁ ଦିନ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଆମେ ଡାକିବେ ଆଉ ଫିଜିକାଲ୍ ଏକ୍ଜାମ୍, ତାପରେ ଆମର ସ୍କିଲ୍ ଟ୍ରେଡ୍ ଏକ୍ଜାମ୍, ତାପରେ ଆମର ଇଣ୍ଟରଭ୍ୟୁ କରାଯିବ ଆଣ୍ଡ ଫ୍ରି ଆଣ୍ଡ ଫେୟାରଲି ଆମେ କଣ୍ଡକ୍ଟ କରାଇବେ ଏକ୍ଜାମ୍। ଆଣ୍ଡ जो भी होमगार्ड लोग बच्चों ने अप्लाई किया हुआ है, उनमें से जो बेस्ट होंगे, हम उनको नुआपड़ा पुलिस में इंडक्ट करेंगे।
ସାର୍, ଫିଜିକାଲି ପାଇଁ ସାର୍ କେତେ ଜଣ ମାନେ ସିଲେକ୍ଟ ହେବେ ସାର୍?
अप्रोक्सीमेटली 1/3, 1100, 1150 के आसपास। बाकी अभी पूरी डिटेल्स हम बता नहीं सकते, तो आगामी दिन में हमें रिजल्ट काढ़ेंगे।
ଏଥିରୁ 1/3 ପିଲା ଶାରୀରିକ ପରୀକ୍ଷାରେ ଯୋଗଦେବେ ବୋଲି ନୂଆପଡ଼ା ଏସ୍ପି ଅମୃତପାଲ ସିଂ ସୂଚନା ଦେଇଛନ୍ତି। ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ସୁରୁଖୁରୁରେ ପରୀକ୍ଷା ସାରିଥିବା ବେଳେ ଶାରୀରିକ ପରୀକ୍ଷା ମଧ୍ୟ କିଭଳି ଶାନ୍ତିଶୃଙ୍ଖଳାର ସହ ହେବ, ସେ ବ୍ୟବସ୍ଥା କରାଯାଇଛି ବୋଲି ଏସ୍ପି କହିଛନ୍ତି। ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଯୁବପିଢ଼ିଙ୍କୁ ଚାକିରିଟିଏ ମିଳୁନି, ଯାହାଫଳରେ ପିଲାଙ୍କ ଭବିଷ୍ୟତ ଏବେ ଦିଗହରା ପାଲଟିଛି।
ଚାକିରିଟେ ବାହାରିଲା ସାର୍, ତ ମୁଇଁ ବି ଆପ୍ଲାଏ କରିଥିଲି। ମୁଇଁ ANM student ଆଉ +2 ସାଇନ୍ସ କରିଛେ। ଯେହେତୁ ବେକାରୀ ସମସ୍ୟା ବଢ଼ି ଚାଲିଛେ, ଚାକିରିଟେ ମିଲବାର୍ ନି ବୋଲି ଆଜି ମୁଇଁ ହୋମଗାର୍ଡ଼ ଏକ୍ଜାମ୍ଟେ ଦେଇଛେ। ଆଶା କରୁଛେଁ ଯେ ମୁଇଁ ବି ଇନେ ପାଇପାରମି ବୋଲି।
ମୋର୍ ନାଁ ଅମରେଶ ଧାକଡ଼। ମୁଇଁ ଆଜି ଯେନ୍ ହୋମଗାର୍ଡ଼ର ଏକ୍ଜାମ୍ ଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟର, ତ ଆଜି ଏକ୍ଜାମ୍ ଦେଇ ଆସିଥିଲି। ତ ବହୁତ ଗ୍ରାଜୁଏଟ୍ ପିଲାମାନେ ବି ଆସିଛନ୍, ତାର୍ ସାଙ୍ଗେ ସାଙ୍ଗେ MBBS, BA, BCom ସବୁ ପିଲାମାନେ ଆସିଥିଲେ ନା। ଆରୁ ଆଜି ବହୁତ ସୁରୁଖୁରୁରେ ଏକ୍ଜାମ୍ଟା ସରିଯାଇଛେ ଆମର୍ ଯେନ୍ ନୂଆପଡ଼ାର। ବହୁତ ସୁନ୍ଦର ହିସାବେ ଯେନ୍ ଓଡ଼ିଶା ବେଲେ ନୂଆପଡ଼ା ପୋଲିସ୍ ଷ୍ଟେସନ୍ର ଯେତେ ମେମ୍ବର ଅଛନ୍, ଯେନ୍ମାନେ IPS ଯେନ୍ମାନେ ଅଛନ୍, ସବୁ SI, ସବୁ ବହୁତ ସୁନ୍ଦର ହିସାବେ ୱେଲ୍ ପ୍ରିପେୟାର ଅର୍ଗାନାଇଜ୍ କରିଥିଲେ। ବହୁତ ସୁନ୍ଦର ସବୁ ଫେସିଲିଟି ସେନ ଥିଲା, ଯେତେ ଷ୍ଟୁଡେଣ୍ଟ ମାନକେ ଦରକାର ଥିଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗର ସବୁ ଗୋଟେ ଗୋଟେ ଟିକି ନିଖିକେ ସେମାନେ ତର୍ଜମା କରିକିନା କରିଥିଲେ।
କ୍ୱାଲିଫିକେସନଟା କାଣା?
ମୋର୍ କ୍ୱାଲିଫିକେସନ୍ ହଉଛେ +3, +3 ୱିଥ୍ କମ୍ପ୍ୟୁଟର କରିଛେ।
ଭାଇ, 8 Class ମାଗିଛେ, 8 କ୍ଲାସ୍ କି 5 କ୍ଲାସ୍ ମାଗିଛେ ତମର ନେଇ କେ ହୋମଗାର୍ଡ ଲାଗି, କିନ୍ତୁ ତମେ ଏତେ ହାଇ କ୍ୱାଲିଫାଇଡ୍ କରି କେନ୍ତା ପକେଇଛ ଏଟା?
DCA। 5 କ୍ଲାସ୍ରୁ ମାଗିଛେ, ଆରୁ ଯାହା ଜଣା ପଡ଼ୁଛେ ବେଲେ 5 କ୍ଲାସ୍ରୁ ମାଗିଛେ। ବଡ଼ ଜିନିଷ ହିସାବେ ବେରୋଜଗାରୀ ବଢ଼ି ଚାଲିଛେ ଆମର ଓଡ଼ିଶାରେ ଡେ ବାଇ ଡେ। ବେଲେ ଗ୍ରାଜୁଏସନ୍ କରୁଛନ୍, BA କରୁଛନ୍, ସବୁ କିଛି କରୁଛନ୍, ବଟ୍ ଯେନ୍ ଭ୍ୟାକେନ୍ସିଟା ବାହାରବାର କଥା ହେ, ସେଟା ଲେଟ୍ରେ ବାହାର କରୁଛେ ବହୁତ। ତ ହେଥିର୍ ଲାଗି ଏଖା ଯେନ୍ ମାନେ ଅପସନ୍ ହିସାବେ ଇନ ବି ପକେଇ ଦେଇଛନ୍, ଆମେ ବି ହିସାବେ ପକେଇ ଦେଇଛୁଁ। ବଟ୍ ଏବେ ବାହାର କରୁଛେ, ଡେ ବାଇ ଡେ ବାହାର କରବା, ଇମ୍ପ୍ରୁଭମେଣ୍ଟ ମାନେ କରୁଛେ, ଆରୁ day by day job ବାହାର କରବା ପରେ ଲାଗୁଛେ, ଯେନ୍ ଏବେ ନ୍ୟୁ ସରକାର ଆସିଛେ ଯେ।
ନମସ୍କାର, ମୋ ନାଁ ରେଶମା ସାହାଣୀ। ମୁଇଁ ପରୀକ୍ଷା ଦେଇଛେ। ମୁଇଁ କମ୍ ପଢ଼ିଛେ, ହେଲେ ବି ଆଇଛେ। ଆଉ ଯିଏକି ପଞ୍ଚମରୁ ଦଶମ ତକ୍ ଦିଆ ହେଇଛେ।
ସେମାନେ ପରୀକ୍ଷା ଦେଇକରି ପାସ୍ କଲେ କାଣାକି ସେମାନେ ଚାକିରି କଲେ ତାଙ୍କର ଲାଇଫ୍ ବନି ପାରବା, ତାଙ୍କ ଛୁଆ ପିଲାର ସବୁ ଭବିଷ୍ୟତ ବନି ପାରବା। ଯିଏକି +2, +3, BA final graduation କରିଛନ୍, ସେମାନେ ପକେଇଛନ୍, ସେମାନେ ଅଲଗା କେନ ବି ସେମାନେ ଚାକିରି କରିପାରବେ। ସେମାନେ ହୋମଗାର୍ଡ଼ ପାଇଲେ ବି ସେମାନେ ଛାଡ଼ିକରି ଅଲଗା ନ ବି ଡେଗି ପାରବେ। ଲେକିନ୍ ଆମେ ଡେଗି ନି ପାରୁ ସାର୍, ଆମେ ତ କମ୍ ପଢ଼ିଛୁ, ଆମକେ କେନ ବି ନାଇଁ ମିଲେ। ମିଳିଲେ ଆମେ ସବୁ କିଛି ଆମକେ ହେଇପାରବା। ଏତିକି କହିକି ମୁଁ ଧନ୍ୟବାଦ।
ମୋର୍ ନାଁ ଆକବର ଡନସେନା, ଗଡ଼ତର ଗାଁ, ୱାର୍ଡ଼ ନମ୍ବର 2, ନୂଆପଡ଼ା।
କେତେ ପାଠ ପଢ଼ିଛନ୍ତି?
ମୁଇଁ ଦଶମ।
ଏବେ 4700 ପିଲା ପକେଇଛନ୍।
ହଁ।
ହେଲା?
ହଁ।
ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଏଇ ପୋଷ୍ଟ ବାଲାଙ୍କ ଲାଗି।
ହଁ।
ତମେ ମେଟ୍ରିକ ପାସ୍ କରିଛ ଆଉ ଏତେ ପିଲାଙ୍କ ଭିତରେ 117ଟା, 113ଟା ପୋଷ୍ଟ ଅଛି ବୋଧେ।
ହଁ।
ତ ତମର ପାଇବାର ଆଶା କେତେ ଦୂର ଅଛି ଆଉ କାଏଁଥି ଲାଗି ତମେ ଏଇନା ପକେଇଛ?
ଇନ କିଛି କାମ ଧାମ କିଛି ନାଇଁ ନା, ଏତାର୍ ଲାଗି ଆମେ ବାଧ୍ୟ ହେଇକରି ଇନ ପକାବାର୍ ଲାଗି କହିଛୁଁ। ଆଉ କାମ ଧାମ ତ କିଛି ନାଇଁ ନା, ଆଉ ପାଇବାର ଆଶା ଟିକେ ଅଛି। ଏତ୍କି ପିଲା ଭିତରେ ପାଇପାରମୁ ୟା ନାଇଁ ପାଇପାରମୁ, ଏଟା ଏକ୍ଜାମ୍ ରିଜଲ୍ଟ ବାହାରିଲେ ହେଇପାରବା।
ସାର୍, ଏଇଟା ଇଲେକ୍ଟ୍ରିସିଆନରେ କରିଥିଲି ଆଉ ଗ୍ରାଜୁଏସନ୍ କରିଛେଁ। ଆଉ ଇନ 113ଟା ପୋଷ୍ଟ ଲାଗି ଆମେ ପରୀକ୍ଷା ଦେଇଥିଲୁ।
କେତେ ପିଲା ପରୀକ୍ଷା ଦେଇଛ?
ହଁ, 4700 ଖଣ୍ଡେ ଦେଇଛନ୍।
ତମେ ହୋମଗାର୍ଡ ଚାକିରି କାଁ ଚଏସ୍ କଲ, ଏତ୍କି ପାଠ ସାଠ ପଢିଛ?
ବେଲେ ଆଜ୍ଞା, ଇନ ଟିକେ ପାଠ ତ ପଢ଼ିଛେଁ, ହେଲେ ଇନ ଚାକିରି ବାକିରି ନି ମିଲବାର୍। ଫିର୍ ଇନ କିଛି ହଏ 5 କ୍ଲାସ୍ରେ ଆସିଛୁଁ, ଆମେ ଏକ୍ଜାମ୍ ଦେଇଛୁଁ। ଫିର୍ ଇନ ତ ସୁବିଧା ବି ନାଇନ, ଆମର୍ କଳକାରଖାନା ବି ନାଇନ ଯେ ଯେନ୍ତିକି ରୋଜଗାର ହେଇପାରତା ଆମର୍, ସେଥିର୍ ଲାଗି ଦେଇଛୁଁ।
ମୋର୍ ନାଁ ମିଥୁନ ବାଗ, ମୁଇଁ ବୁଦ୍ଧିଗମନାରୁ ଆସିଥିଲି। ଆଉ ଆମ ନୂଆପଡ଼ା ଏସ୍ପିକୁ ବହୁତ ଅଭିନନ୍ଦନ ଦେମି କି ବହୁତ ବଢ଼ିଆ ସେ ଏଭଳିଆ ଏକ୍ଜାମ୍ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଶାନ୍ତି ଶୃଙ୍ଖଳା ସହିତ ସେ କରିଥିଲେ। ଆଉ ପରୀକ୍ଷା ବହୁତ ଭଲ ହେଇଛି, କୋଶ୍ଚିନ୍ ବି ବହୁତ ଇଜି ଆସିଥିଲା। ଆଉ କରିଛୁ ଏନ୍ତା 40ରୁ 37ଟା କରିଛୁ, ତିନିଟା ଛାଡ଼ି ଦେଇଛେ ନାଇଁ ଜାଣିଲାକୁ।
ଭାଇ, 113ଟା ପୋଷ୍ଟ ଲାଗି 5000 ପିଲା ଆସିଛନ୍ ଆଉ ହାଇଲି
ନାଇଁ, 5000 ତ ନାଇଁ, ଏଥିରେ 3000 ପିଲା ପରୀକ୍ଷା ଦେଇଥିଲେ। ଏସ୍ପି ସାର୍ ଯାହା କହିଥିଲେ ଯେ 4700 ଏନ୍ତା କିଛି ଫର୍ମ ସିଲେକ୍ସନ୍ ହେଇଥିଲା, ସେ ଭିତରୁ 3000 ପିଲା ପରୀକ୍ଷା ଦେଇଛନ୍। ଆଉ ଦେଖମା କାହାର ଭାଗ୍ୟରେ କାଣା ହେଇଛି କ'ଣ ଯେ।
5 କ୍ଲାସ୍ ଲାଗି ବାହାରିଛେ home guard post, highly qualified ପିଲାମାନେ।
ହାଇଲି କ୍ୱାଲିଫାଏ ମତଲବ ଏଇଟା ଆଜ୍ଞା କି ଏବେ ଯେନ୍ ଗଭର୍ଣ୍ଣମେଣ୍ଟଟା ପୋଷ୍ଟ ସବୁ ବନ୍ଦ କରିଦେଇଥିଲା, ତ ସବୁ ବେକାରୀ ସମସ୍ୟାରେ ବୁଲିଥିଲେ। ଏବେ କାଣା ପୋଷ୍ଟ ବାହାର କରୁଛେ ତ ସବୁ କିଛି ଏକା ସାଙ୍ଗରେ ହେଇଯାଉଛେ। ତ ସେ +3 କଲା ପିଲା ବି ପକଉଛେ, ସେ 10 କ୍ଲାସ୍ ପଢ଼ଲା ପିଲା ବି ପଢୁଛେ, ସେଥିପାଇଁ ଏକା କମ୍ପିଟିସନ୍ ଜାଦା ହେଇଯାଉଛେ।
କେଁଥିର୍ ଲାଗି, କାମ ନାଇଁ ମିଲବାର୍ ଲାଗି କେନ୍ତା?
ହଁ, ଏଇଟା ଏକା ସମସ୍ୟା ନା, ଯେନ୍ କାମ ନି ମିଲବାର୍, ଜବ୍ ନି ମିଲବାର୍, ଏଇଟା ମାନେ ଏକା ବହୁତ ସମସ୍ୟା।
ଭାଇ?
ଆଜ୍ଞା, ମୋର୍ ନାଁ ଜ୍ୟୋତି ପ୍ରକାଶ ମାଝୀ ଆଉ ମୁଇଁ ଚିନ୍ଦାଗୁଡ଼ା ଖରିଆର ବ୍ଲକରୁ ଆସିଛେଁ।
କହ ତ ଭାଇ, ଆଜି ହୋମଗାର୍ଡ ପୋଷ୍ଟ ଲାଗି ପରୀକ୍ଷା ଦିଆଯାଇଥିଲ, କେନ୍ତା କେନ୍ତା ପିଲାମାନେ ପରୀକ୍ଷା ଦେଉଛନ୍, କେନ୍ତା ଏତ୍କି ପ୍ରବଳ ଭିଡ଼ ହେଇଛେ?
ଆଜି ହୋମଗାର୍ଡ ପରୀକ୍ଷାରେ 5 କ୍ଲାସ୍ରୁ ଯେହେତୁ ନଉଛେ, ତ 5 କ୍ଲାସ୍ରୁ ନେବାରୁ ସବୁ 4-5 ହଜାର ଜଣ ଆସିଛନ୍ ଆଜି ଏକ୍ଜାମ୍ ଦି 113ଟା ପୋଷ୍ଟ ଲାଗି। ଆଉ ନିଶ୍ଚିତ ରୂପରେ ଆମର ତ ଆଶା ଅଛେ, ଯଦି ଆଗକେ ଯିମୁ, ହୋମଗାର୍ଡ ପାଇମୁ ବୋଲିକିରି।
ହାଇଲି କ୍ୱାଲିଫାଇଡ୍ ପିଲାମାନେ ବି ତମମାନେ ପରୀକ୍ଷା ଦଉଛ, କେନ୍ତା ଏ?
ଆଜ୍ଞା, ଆମର ଓଡ଼ିଶାନେ ଚାକିରି ଅଭାବ ଅଛେ, ହେଥିର୍ ଲାଗି ନିଶ୍ଚିତ ରୂପରେ ଆମକେ ଯେକୌଣସି କାମ ବି କରବାକେ ପଡ଼ବା। ଯେତେ ପଢ଼ିଥିଲେ ବି ଆମକେ କାମ ତ କରବାକେ ପଡ଼ବା ନା, ଯଦି ଜବ୍ ନାଇଁ ମିଲଲା ବେଲେ।
ଆପଣ କାଣା କାଣା ପଢ଼ିଛନ୍?
ମୁଇଁ +3 କମ୍ପ୍ଲିଟ୍ କରିଛେଁ ଆଉ NCC ବି କରିଛେଁ।
ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ବେକାରୀ ଆହୁରି ନ ବଢ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।